ରାଜଧାନୀ ଭୁବନେଶ୍ୱରର 45 ନମ୍ବର ୱାର୍ଡ ଅନ୍ତର୍ଗତ ବଡ଼ଗଡ଼ ସାଇଫନ୍ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛି ଓଡ଼ିଶା ବିଧାନସଭା ଡିଆର୍ଏସ୍ଏସ୍ 3 ଷ୍ଟାଣ୍ଡିଂ କମିଟି। କମିଟିର ବିଧାୟକମାନେ ନିର୍ମାଣାଧୀନ ସ୍ଥଳରେ ପହଞ୍ଚି ପ୍ରକଳ୍ପର ଗୁଣବତ୍ତା, ସରକାରୀ ଅର୍ଥର ସଠିକ୍ ବିନିଯୋଗ ଏବଂ ସମୟସୀମା ମଧ୍ୟରେ କାମ ଶେଷ ହେଉଛି କି ନାହିଁ ତାର ଅନୁଧ୍ୟାନ କରିଛନ୍ତି। ବଡ଼ଗଡ଼ କେନାଲ ରୋଡ୍ରେ ଥିବା ମୁଖ୍ୟ ଡ୍ରେନ୍ ନମ୍ବର 6 ଏବଂ ଦୟା ୱେଷ୍ଟ କେନାଲ ଉପରେ ସାଇଫନ୍ ପରସ୍ପରକୁ କ୍ରସ୍ କରିଛି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ଷ୍ଟର୍ମ ୱାଟର ମ୍ୟାନେଜମେଣ୍ଟ ପ୍ରକଳ୍ପ ଅଧୀନରେ ପ୍ରାୟ ୨ କୋଟି ୮୭ ଲକ୍ଷ ୨୫ ହଜାର ଟଙ୍କା ବ୍ୟୟରେ ଏହାର ପୁନଃ ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ନିର୍ମାଣ କାର୍ଯ୍ୟ ଯୋଗୁଁ ଏଠାରେ ସିଙ୍ଗଲ ରୋଡ୍ ରହିଥିବାରୁ ଦୈନନ୍ଦିନ ପ୍ରବଳ ଟ୍ରାଫିକ୍ ଜାମ୍ ସମସ୍ୟା ସୃଷ୍ଟି ହେଉଛି। ଆଗାମୀ ବର୍ଷା ଋତୁ ପୂର୍ବରୁ ଏହି ଡ୍ରେନ୍ କାର୍ଯ୍ୟ ଶେଷ ହେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବାରୁ ବିଧାୟକ ଟିମ୍ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ପରିଦର୍ଶନ ସମୟରେ 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କ ସମସ୍ୟା ଏବଂ ଟ୍ରାଫିକ୍ ନେଇ ବିଧାୟକମାନଙ୍କୁ ଅବଗତ କରାଇଥିଲେ।
ଗତ ବର୍ଷଠାରୁ ସେଠି ପାଣି ଜମୁଥିଲା, ସାଇଫନରେ ପାଣି ଠିକ୍ରେ ପ୍ରବେଶ କରିପାରୁନଥିଲା। ତେଣୁ ଏ କଥାକୁ ନେଇକି ବିଧାନସଭା ଷ୍ଟାଣ୍ଡିଂ କମିଟି ଆସିଛି। ବିଭିନ୍ନ ଜାଗା ତ ବୁଲିବ, କିନ୍ତୁ ପ୍ରଥମେ ଆମେ ଏଇଠିକି ଆସିଛୁ। ଆମ ସାଙ୍ଗରେ ମଧ୍ୟ ଆମେ 4 ଜଣ ବିଧାୟକ ଅଛୁ, ଆଉ 2 ଜଣ 3 ଜଣ ବିଧାୟକ ଆସୁଛନ୍ତି। ମେୟର ମହୋଦୟ ମଧ୍ୟ ଅଛନ୍ତି, ସ୍ଥାନୀୟ କର୍ପୋରେଟର ମାନେ ଅଛନ୍ତି ଏବଂ ଏ ବିଭାଗର ମ୍ୟୁନିସିପାଲିଟିର ଅଫିସର, ଇଞ୍ଜିନିୟର ମାନେ ଅଛନ୍ତି। ଯାହା ତାଙ୍କର ମତ, ପାଣି ଆମେ 2050 ମସିହା ପର୍ଯ୍ୟନ୍ତ ପାଣି କିଭଳି ଭାବେ ଡ୍ରେନ୍ ହେବ, କେନାଲର ତଳେ ବା ଦୟା ୱେଷ୍ଟ କେନାଲର ତଳେ ପାଣି କେମିତି ଡ୍ରେନ୍ ହେବ ଏବଂ ଏ ଡ୍ରେନ୍ର, ନ୍ୟାଚୁରାଲ ଡ୍ରେନ୍ର କ୍ୟାଚମେଣ୍ଟ ଯେତିକି ଅଛି, ସିଏ କହୁଛନ୍ତି ଯାହା 2025 50 ମସିହା ପର୍ଯ୍ୟନ୍ତ ଯେତିକି ଆବଶ୍ୟକ ସେଇ ଅନୁସାରେ ଡ୍ରେନ୍ ତିଆରି କରୁଛନ୍ତି। ମୁଁ ଭାବୁଛି 2050 ପର୍ଯ୍ୟନ୍ତ ପାଣି ଡ୍ରେନ୍ ହେବା ପାଇଁ ଗୋଟିଏ ସୁଗମ ବାଟ ହୋଇଯିବ।
ରାଜଧାନୀ ଭୁବନେଶ୍ୱରର 45 ନମ୍ବର ୱାର୍ଡ ଅନ୍ତର୍ଗତ ବଡ଼ଗଡ଼ ସାଇଫନ୍ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛି ଓଡ଼ିଶା ବିଧାନସଭା ଡିଆର୍ଏସ୍ଏସ୍ 3 ଷ୍ଟାଣ୍ଡିଂ କମିଟି। କମିଟିର ବିଧାୟକମାନେ ନିର୍ମାଣାଧୀନ ସ୍ଥଳରେ ପହଞ୍ଚି ପ୍ରକଳ୍ପର ଗୁଣବତ୍ତା, ସରକାରୀ ଅର୍ଥର ସଠିକ୍ ବିନିଯୋଗ ଏବଂ ସମୟସୀମା ମଧ୍ୟରେ କାମ ଶେଷ ହେଉଛି କି ନାହିଁ ତାର ଅନୁଧ୍ୟାନ କରିଛନ୍ତି। ବଡ଼ଗଡ଼ କେନାଲ ରୋଡ୍ରେ ଥିବା ମୁଖ୍ୟ ଡ୍ରେନ୍ ନମ୍ବର 6 ଏବଂ ଦୟା ୱେଷ୍ଟ କେନାଲ ଉପରେ ସାଇଫନ୍ ପରସ୍ପରକୁ କ୍ରସ୍ କରିଛି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ଷ୍ଟର୍ମ ୱାଟର ମ୍ୟାନେଜମେଣ୍ଟ ପ୍ରକଳ୍ପ ଅଧୀନରେ ପ୍ରାୟ ୨ କୋଟି ୮୭ ଲକ୍ଷ ୨୫ ହଜାର ଟଙ୍କା ବ୍ୟୟରେ ଏହାର ପୁନଃ ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ନିର୍ମାଣ କାର୍ଯ୍ୟ ଯୋଗୁଁ ଏଠାରେ ସିଙ୍ଗଲ ରୋଡ୍ ରହିଥିବାରୁ ଦୈନନ୍ଦିନ ପ୍ରବଳ ଟ୍ରାଫିକ୍ ଜାମ୍ ସମସ୍ୟା ସୃଷ୍ଟି ହେଉଛି। ଆଗାମୀ ବର୍ଷା ଋତୁ ପୂର୍ବରୁ ଏହି ଡ୍ରେନ୍ କାର୍ଯ୍ୟ ଶେଷ ହେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବାରୁ ବିଧାୟକ ଟିମ୍ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ପରିଦର୍ଶନ ସମୟରେ 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କ ସମସ୍ୟା ଏବଂ ଟ୍ରାଫିକ୍ ନେଇ ବିଧାୟକମାନଙ୍କୁ ଅବଗତ କରାଇଥିଲେ।
ଗତ ବର୍ଷଠାରୁ ସେଠି ପାଣି ଜମୁଥିଲା, ସାଇଫନରେ ପାଣି ଠିକ୍ରେ ପ୍ରବେଶ କରିପାରୁନଥିଲା। ତେଣୁ ଏ କଥାକୁ ନେଇକି ବିଧାନସଭା ଷ୍ଟାଣ୍ଡିଂ କମିଟି ଆସିଛି। ବିଭିନ୍ନ ଜାଗା ତ ବୁଲିବ, କିନ୍ତୁ ପ୍ରଥମେ ଆମେ ଏଇଠିକି ଆସିଛୁ। ଆମ ସାଙ୍ଗରେ ମଧ୍ୟ ଆମେ 4 ଜଣ ବିଧାୟକ ଅଛୁ, ଆଉ 2 ଜଣ 3 ଜଣ ବିଧାୟକ ଆସୁଛନ୍ତି। ମେୟର ମହୋଦୟ ମଧ୍ୟ ଅଛନ୍ତି, ସ୍ଥାନୀୟ କର୍ପୋରେଟର ମାନେ ଅଛନ୍ତି ଏବଂ ଏ ବିଭାଗର ମ୍ୟୁନିସିପାଲିଟିର ଅଫିସର, ଇଞ୍ଜିନିୟର ମାନେ ଅଛନ୍ତି। ଯାହା ତାଙ୍କର ମତ, ପାଣି ଆମେ 2050 ମସିହା ପର୍ଯ୍ୟନ୍ତ ପାଣି କିଭଳି ଭାବେ ଡ୍ରେନ୍ ହେବ, କେନାଲର ତଳେ ବା ଦୟା ୱେଷ୍ଟ କେନାଲର ତଳେ ପାଣି କେମିତି ଡ୍ରେନ୍ ହେବ ଏବଂ ଏ ଡ୍ରେନ୍ର, ନ୍ୟାଚୁରାଲ ଡ୍ରେନ୍ର କ୍ୟାଚମେଣ୍ଟ ଯେତିକି ଅଛି, ସିଏ କହୁଛନ୍ତି ଯାହା 2025 50 ମସିହା ପର୍ଯ୍ୟନ୍ତ ଯେତିକି ଆବଶ୍ୟକ ସେଇ ଅନୁସାରେ ଡ୍ରେନ୍ ତିଆରି କରୁଛନ୍ତି। ମୁଁ ଭାବୁଛି 2050 ପର୍ଯ୍ୟନ୍ତ ପାଣି ଡ୍ରେନ୍ ହେବା ପାଇଁ ଗୋଟିଏ ସୁଗମ ବାଟ ହୋଇଯିବ।